ହାଏ ଫ୍ରେଣ୍ଡସ୍, ଆପଣମାନଙ୍କୁ ଜ୍ୟୋତ୍ସ୍ନା ୱିଥ୍ କିଚେନ୍କୁ ଅନେକ ଅନେକ ସ୍ୱାଗତ ଜଣାଉଛି। ଦେଖନ୍ତୁ, ତରକାରୀଟା କେତେ ସୁନ୍ଦର ଦେଖାହେଉଛି। ମୋ ଭିଡ଼ିଓ ଯଦି ଭଲ ଲାଗୁଥିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ, ମୁଁ ଚଣା ନେଇଛି 200 ଗ୍ରାମ। ତାକୁ ଆମେ ପାଣି ପୁରେଇ ଭିଜେଇ ଦେବା। ଛୋଟ ଚଣାଟା ନେଇଛି, ପାଣି ଭିଜେଇ ଦେବା ଆମେ ତାକୁ। ଏବେ ତାକୁ ରଖିଦେବା ଫୁଲିବା ପାଇଁ। ଦେଖନ୍ତୁ, ମୁଁ କାଲି ରାତିରେ ଭିଜେଇ ଦେଇଥିଲି ଚଣାଟା, ଏବେ ସେ ପୁରା ଫୁଲି ଯାଇଛି। ତାକୁ ଏବେ ଆମେ ନେଇକି ଧୋଇକି ପ୍ରେସରରେ ସିଝିବା ଲାଗି ରଖିଦେବା। ମୁଁ ତ ପ୍ରେସରରେ ଚଣାକୁ ଦେଇଦେଲି ସିଝିବା ଲାଗି। ସେଥିରେ ଲୁଣ ଟିକେ ଅଳ୍ପ ଦେଇଦେଲି, କେବଳ ମାନେ ସିଝିବା ପାଇଁକି ଚଣାଟା। ସେଥିରେ ଗୋଟେ ତେଜପତ୍ର ପକାଇଦେବା ଆମେ, ପାଣି ଦେଇଦେବା। ପାଣିଟା ବେଶୀ ଦେବାନି, ଅଳ୍ପ ଟିକେ ଦେବା, ଯେମିତି କେବଳ ଚଣାଟା ସିଝିବା ପାଇଁ। ତେଜପତ୍ରଟା ପକାଇଦେବା, କାରଣ ତା'ର ଫ୍ଲେଭରଟା ଯେଉଁ ଆସିବ ଆମ ଚଣା ଦେହରେ ଆସିଯିବ। ହଳଦୀ ଗୁଣ୍ଡ ହାଫ୍ ଚାମଚ ଆମେ ପକାଇଦେବା ଏଥିରେ। ଏବେ ଢାଙ୍କଣା ଦେଇ ସିଝିବା ଲାଗି ଆମେ ଛାଡ଼ିଦେବା। ଦେଖନ୍ତୁ, ମୁଁ 2ଟା ଆଳୁ ନେଇଛି, ଅଦା ଖଣ୍ଡେ ନେଇଛି, ଟମାଟୋ 2ଟା ନେଇଛି, କାରଣ ଆଜି ବିନା ପିଆଜ ରସୁଣରେ ଚଣା ମସଲା ଆମେ କରିବା। ଖଣ୍ଡେ ଅଦା ନେଇଛି ମୁଁ, ତାକୁ ଆମେ କାଟିଦେବା। ଏବେ କଢ଼େଇ ଆମେ ଗରମ କରିବା। ଆମ ଚଣା ମସଲାଟା ତ ଆମେ ସିଝେଇକି ରଖିଦେଇଛେ। ଆମେ ସିଝେଇ ଦେଇକିରି 2ଟା ସିଟି ଦେଲା ପର୍ଯ୍ୟନ୍ତ ଆପଣ ରଖିଥିବେ। ତାପରେ ଧିମି ଆଞ୍ଚରେ ବସେଇଦେବେ। 2 ମିନିଟ୍ ଖଣ୍ଡେ କାଢ଼ିଦେଲେ ଅଟୋମେଟିକ୍ ତା ଭିତରେ ସେ ସିଝିଯିବ। ଦେଖନ୍ତୁ, ଆମର ତ ରିଫାଇନ୍ ତେଲ ଦେଲେ, ସେଥିରେ ଆମେ ଆମର ଯେଉଁ ଚକ୍ରି ଫୁଲ ଭାଙ୍ଗି ଯାଇଥିଲା 3 ପିସ୍, ତାକୁ ଆମେ ଦେଇଛି। ଗୁଜୁରାତି ଗୋଟେ ଦେଇଦେବା, ଡାଲଚିନି ଖଣ୍ଡେ ଦେଇଦେବା, ଗୋଲମରିଚ 4ଟା, ଲବଙ୍ଗ 2ଟା, ଜାଇତ୍ରୀ ଆମର ସେଥିରୁ ଖଣ୍ଡେ ଦେଇଦେବା। ଆମେ ମଧୁରୀ ହାଫ୍ ଟି ସ୍ପୁନ୍ ପକାଇ ତା ଭାଜିଦେବା। ସେଥିରେ ଜିରା ଆମେ ପକାଇବା। ବାସ୍, ଅଦା ଯେଉଁ ଖଣ୍ଡେ ନେଇଥିଲେ ତାକୁ ମୁଁ ଖଣ୍ଡ ଖଣ୍ଡ କରି କାଟି ଦେଇଛି, ତାକୁ ଆମେ ପକାଇ ସେଥିରେ ଭାଜିଦେବା। ଟମାଟର 2ଟା ନେଇଥିଲି, ତାକୁ ମୁଁ ଛୋଟ ଛୋଟ କରି କାଟି ଦେଇଛି, ତାକୁ ବି ଆମେ ଏଥିରେ ପକାଇକି ଭାଜିବା। ଆମେ ସିଝିଗଲେ ତ ଭଲସେ ସେ ଭାଜିଦେବା। ଦେଖନ୍ତୁ, ଆମର ତ ପାଣି ଆସିଲାଣି ଲୁଣ ପକାଇବାରୁ। ଟମାଟରରେ ଲୁଣ ପକାଇ ଦେଇଯିବା। ଆମେ ତାକୁ ଗୋଳେଇ ଦେବା ଲୁଣ ଗୁଡ଼ିକୁ। ସେଥିରେ ଆମେ ତେଜପତ୍ରଟା ପକାଇଦେବା 2ଟା। ଚାରୁମଗଜ ସେଥିରୁ ଅଳ୍ପ ଟିକେ ସେଥିରୁ ପକାଇବା। ଆପଣମାନେ ଚାହିଁଲେ କାଜୁ ବି ପକାଇ ପାରନ୍ତି, କିନ୍ତୁ ମୁଁ କାଜୁ ଦେଇନି, କେବଳ ଚାରୁମଗଜ ଦେଇଛି। ତାକୁ ଆମେ ଘୋଡ଼େଇ ଦେବା, ସିଝିବା ଲାଗି ଛାଡ଼ିଦେବା। ଦେଖନ୍ତୁ, ଆମର ତ ସିଝିଗଲାଣି। ତାକୁ ଆମେ ଟିକେ ଚାପି ଚିପି ଦେବା ଟିକେ ତାକୁ। ଏବେ ତାକୁ ଆମେ ଥଣ୍ଡା ହେବା ଲାଗି ଛାଡ଼ିଦେବା, ଘୋଡ଼େଇ ଦେବା। ଦେଖନ୍ତୁ, ପାଣି ବି ଆମର ପୁରା ମରିଗଲାଣି, ତେଲ ଛାଡ଼ିଦେଲାଣି। ତାକୁ ଏବେ ଆମେ ଥଣ୍ଡା ହେବା ପାଇଁ ତାକୁ ଛାଡ଼ିଦେବା ଆମେ। ଏବେ କଢ଼େଇରେ ଆମେ ତେଲ ଦେବା। ମୁଁ 2ଟା ଆଳୁ ନେଇଥିଲି, ଛୋଟ ଛୋଟ କରି କାଟି ଦେଇଛି। ଆମେ ତାକୁ ଏବେ ଭାଜିଦେବା। ଛୋଟ ଛୋଟ ସାଇଜ୍ ସ୍କୋୟାର କରିକି ଆମେ କାଟି ଦେଇଛି ମୁଁ। ଦେଖନ୍ତୁ, ଏଇ ସାଇଜ୍ ଛୋଟ କରି କାଟି ଦେଇଛି, ତାକୁ ଆମେ ଭାଜିଦେବା ଏଥିରେ। ହାଇ ଫ୍ଲେମ୍ରେ ଭାଜିବା ଆମେ ଆଳୁଟାକୁ। ଘାଣ୍ଟି ଦେବା ଟିକେ ଆଳୁ ପକେଇକି। ଦେଖନ୍ତୁ, ଆମର ଆଳୁଟା ତ ଗୋଟେ ସାଇଡ଼୍ ହେଇଗଲାଣି, ତାକୁ ଟିକେ ଆମେ ଘାଣ୍ଟି ଦେବା ଭଲସେ। ଟିକେ ଘାଣ୍ଟି ଦେବା, ନହେଲେ ତଳ ଲାଗିଯିବ ଆଳୁଟା ଟିକେ। ଏବେ ଆମ ଆଳୁଟା ଭଜା ହେଇଗଲାଣି, ଏବେ ଆମେ କାଢ଼ିଦେବା ଆଳୁକୁ।
କଢ଼େଇରେ ଆଉ ଟିକେ ତେଲ ଦେଇଦେବା। ତେଲ ଅଛି, ଆଉ ଟିକେ ତେଲ ଦେଇଦେବା। ତେଲଟା ଗରମ ହେବା ପାଇଁ ଛାଡ଼ିଦେବା। ସେଥିରେ ଆମେ ଜିରା ଅଳ୍ପ ପକାଇବା, ହାଫ୍ ଟି ସ୍ପୁନ୍ ଜିରା ପକାଇବା। ଜିରାଟା ବି ଆମର ଭାଜି ହେଇଗଲାଣି। ଆମେ ଜିରା ଭାଜି ହେଇଗଲାଣି, ସେଥିରେ ଆମେ ଗୋଟେ ବଡ଼ ଚାମଚ ଧନିଆ ଗୁଣ୍ଡ ଦେବା। ଆଞ୍ଚ ଧିମି କରିଦେଇକିରି ମସଲା ତାତିଯିବ। ସେଥିରେ କସୁରୀ ମେଥି ଗୋଟେ ଚାମଚ ଦେବା, ଜିରା ଗୁଣ୍ଡ ଗୋଟେ ଚାମଚ ଦେବା, ଲଙ୍କା ଫ୍ଲେକ୍ସ ଛୋଟ ଚାମଚ ଗୋଟେ ଦେବା, କାଶ୍ମୀରୀ ଲଙ୍କା ଗୋଟେ ଚାମଚ ଦେବା, ଛୋଟ ଚାମଚଟେ। ତାକୁ ଆମେ ଭାଜିଦେବା। ଆମେ ଯେଉଁ ମସଲା ବାଟିକି ଥଣ୍ଡା କରିଥିଲେ, ତାକୁ ମୁଁ ପେଷ୍ଟ କରିଦେଇଛି, ତାକୁ ଆମେ ଏଥିରେ ଦେଇଦେବା। ଦେଇଦେଇକି ଆମେ ମସଲାଟାକୁ କଷିବା। ଏଥିରେ ଆମେ ଟିକେ ପାଣି ଦେଇଦେବା, ଜାର୍ ଧୋଇ ଦେଇକି ମସଲା ବାଟିଥିଲେ ଯେଉଁ। ଦେଖନ୍ତୁ, ମସଲାଟା ଆମର ପୁରା ଫୁଟି ଆସିଲାଣି। ଏବେ ତାକୁ ଢାଙ୍କଣା ଦେଇ ସିଝିବା ଲାଗି ଛାଡ଼ିଦେବା। ମସଲାଟା ଫୁଟିଗଲାଣି, ତାକୁ ଟିକେ ଆମେ ଘାଣ୍ଟି ଦେବା ଟିକେ। ବାସ୍ନାଟା ବହୁତ ବଢ଼ିଆ ଆସୁଛି ବିନା ପିଆଜ ରସୁଣରେ। ଦେଖନ୍ତୁ, ଆପଣମାନେ କରିକି ଦେଖନ୍ତୁ, ବହୁତ ବଢ଼ିଆ ଟେଷ୍ଟ ଲାଗୁଛି। ଆମେ ତାକୁ ଘୋଡ଼େଇ ଦେବା। ସେଥିରେ ସିଝିଗଲାଣି, ଦେଖନ୍ତୁ ମସଲାଟା ସିଝି ଆସିଲାଣି। ସେଥିରେ ହଳଦୀ ଗୁଣ୍ଡ, ଆମେ ଲୁଣ ଦେଇନଥିଲେ, ଲୁଣଟା କେବଳ ଆମେ ଚଣା ଦେହରେ ସିଝିବାକୁ ଦେଇଥିଲେ ଆଉ ମସଲା ପାଇଁ ଟିକେ ପକାଇଥିଲେ। ଏବେ ଆମେ ତରକାରୀ ସ୍ୱାଦ ଅନୁଯାୟୀ ଲୁଣ ଆମେ ଦେବା। ତାକୁ ଆମେ ଘାଣ୍ଟି ଦେବା। ଆମର ତ ମସଲା ଦେଖନ୍ତୁ ଫୁଟିଗଲାଣି। ଆମେ ଯେଉଁ ଚଣା ସିଝେଇକି ରଖିଥିଲେ, ତାକୁ ଆମେ ଏଥିରେ ଦେବା। କାରଣ ଚଣାଟା ମସଲା ସାଙ୍ଗରେ ସିଝିଲେ ମସଲାଟାର ଫ୍ଲେଭରଟା ପୁଣି ଚଣା ଭିତରକୁ ଆସିବ ନା, ତେଣୁକରି ଚଣାଟା ଏବେ ଆମ ମସଲାଟା ତ ସିଝି ଯାଇଛି, ଚଣା ଗୁଡ଼ିକ ଆମେ ଏଥିରେ ଦେଇଦେବା। ଚଣାଟା ବି କଷି ହେବ ଆମର। ଚଣା ଗୁଡ଼ିକ ସବୁ ପକାଇଦେଲେ, ଆଳୁ ଯେଉଁ ଭାଜିକି ରଖିଥିଲେ ଆଳୁ ବି ଆମେ ଏଥିରେ ଦେଇଦେବା। ତା ଘାଣ୍ଟି ଦେବା ଆମେ ଆଳୁ ଦେଇକିରି। ଦେଖନ୍ତୁ, ଆମର ତ ପାଣି ବି ଅଳ୍ପ ଅଛି ମସଲା, ତାକୁ ଧିମି ଆଞ୍ଚରେ ଚୁଲାର ପୁରା ଲୋ ଆଞ୍ଚ କରିଦେବା ଆମେ। ଲୋ କରିକି ଆମେ ତାକୁ ସିଝିବା ଲାଗି ଆମେ ଛାଡ଼ିଦେବା। ଦେଖନ୍ତୁ, ପୁରା ପାଣି ମରିଗଲାଣି ବି। ଆମେ ଆଉଥରେ ଏଥିରେ ପାଣି ଦେଇଦେବା ଏଥର, କାରଣ ଆମର ଟିକେ ଅଳ୍ପ ଗ୍ରେଭି ଦରକାର ଆମର। ଏଥିରେ ଅଳ୍ପ ପାଣି ଦେବା, ବେଶୀ ଦେବା ନାହିଁ। ତାକୁ ଏବେ ଢାଙ୍କଣା ଦେଇକି ସିଝିବା ଲାଗି ଛାଡ଼ିଦେବା। ଦେଖନ୍ତୁ, ଫୁଟିଗଲାଣି, ପାଣି ବି ମରିଗଲାଣି। ଆମର ବେଶୀ ତେଲ ବି ଦିଆହେଇନି, ଅଳ୍ପ ତେଲରେ ବହୁତ ସୁନ୍ଦର ଟେଷ୍ଟ ବି ବହୁତ ଭଲ, ସୁନ୍ଦର ବି ଦେଖା ବି ହେଉଛି। ଆପଣମାନେ ଦେଖନ୍ତୁ, ବହୁତ ବଢ଼ିଆ ବାସ୍ନା ବି ହେଉଛି। ଦେଖନ୍ତୁ, ସୋଲାଟା ବି ଆମର ଚଣାଟା ବି ସିଝି ଯାଇଛି, ଆଳୁ ବି ସିଝି ଯାଇଛି। ଏବେ ତାକୁ ଘାଣ୍ଟି ଦେବା ଠିକ୍ସେ। ଏଥିରେ ଆମେ କାଟିକି ରଖିଥିବା ଧନିଆ ପତ୍ର ପକାଇଦେବା। ଗରମ ମସଲା ଦେଇଦେବା। ତାକୁ ଟିକେ ଘାଣ୍ଟି ଦେବା।
ଆମେ ତରକାରୀଟା ଘାଣ୍ଟି ଦେବା ଟିକେ। ଦେଖନ୍ତୁ, ଆମର ଏଥର ବିନା ପିଆଜ ରସୁଣର ଚଣା ମସଲା ତିଆରି ହେଇଗଲା। ଆପଣମାନେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ମୋ ଭିଡ଼ିଓଟିକୁ। ଏଥର ଆମ ଚଣା ମସଲା ରେଡ଼ି।